ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓଡ଼ିଶା କ୍ଷେତ ପରିଭ୍ରମଣର ଦ୍ୱିତୀୟ ଦିନରେ ମଙ୍ଗଳବାର ଅପରାହ୍ନରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଚନ୍ଦାହୁରା ଗ୍ରାମରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଫସଲ ନଷ୍ଟ ସମ୍ପର୍କରେ ପଚାରି ବୁଝିଛନ୍ତି। ମଧ୍ୟାହ୍ନ ପ୍ରାୟ 1 ସମୟରେ ନବୀନ ହେଲିକପ୍ଟର ଯୋଗେ ଆସି ଚନ୍ଦାହୁରା ପଡ଼ିଆରେ ଓହ୍ଲାଇଥିଲେ। ସେଠାରେ ଶହ ଶହ କ୍ଷତିଗ୍ରସ୍ତ ଚାଷୀ ରୁଣ୍ଡ ହୋଇ ପଚା ଧାନ ଗଛା ହାତରେ ଧରି ନବୀନଙ୍କୁ ଦେଖାଇଥିଲେ। ଚାଷୀଙ୍କର ଗୁହାରି ଶୁଣିବା ପରେ ତୁରନ୍ତ କ୍ଷତିପୂରଣ ପାଇଁ ଲାଗି ସେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବେ ବୋଲି ଘୋଷଣା କରିଥିଲେ। ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିଥିବା ଚାଷୀଙ୍କ ଘରକୁ ଯାଇ ସମବେଦନା ଜଣାଇଥିଲେ। ନବୀନଙ୍କର ଏହି ଗସ୍ତ କାଳରେ ସ୍ଥାନୀୟ ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି, ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁରର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ନବୀନଙ୍କୁ ଦେଖିବା ଲାଗି 3000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା।
ସାରା ଓଡ଼ିଶାରେ ଅଦିନିଆ ବର୍ଷାରେ ଯେଉଁଭଳି ଭାବରେ ଚାଷୀ କୂଳ ଆଜି ହତାଶ ହେଇପଡ଼ିଛି, ସେମାନେ ହଜାର ହଜାର ହେକ୍ଟର ଜମି ଆଜି ପାଣିରେ ଭାସୁଛି, ଫସଲ ଆଜି ଅମଳ ପୂର୍ବରୁ କ୍ଷେତ ଉଜୁଡ଼ି ଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲାକୁ ବିରୋଧୀ ଦଳ ନେତା ବର୍ତ୍ତମାନ ନବୀନ ପଟ୍ଟନାୟକ ଆସୁଛନ୍ତି। ଏହି ବାଲିକୁଦା ବ୍ଲକର ଚନ୍ଦାହୁରା ଜାଗାରେ ବର୍ତ୍ତମାନ ହେଲିକପ୍ଟରରେ ଓହ୍ଲେଇବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚାଷୀମାନେ କିଭଳି ଧାନ କେଣ୍ଡା ଧରିକିରି ବର୍ତ୍ତମାନ ସାମ୍ନାରେ ବସିଛନ୍ତି। ନବୀନ ପଟ୍ଟନାୟକକୁ ତାଙ୍କର ଦୁଃଖ ଜଣାଇବେ ଏବଂ ନବୀନ ପଟ୍ଟନାୟକକୁ କହିବେ ଯେ ମୋହନ ସରକାରଙ୍କ ଉପରେ ଦାବି କରନ୍ତୁ, ସେ ଆମର କ୍ଷତିପୂରଣ ଦିଅନ୍ତୁ। ଆଜି ଆକୁଳ ନିବେଦନ ସେମାନେ କରିବା ପାଇଁ ଆଜି ଶହ ଶହ ଚାଷୀ ଏଇଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଠି ବାଲିକୁଦା ଏରସମାର ବିଧାୟକ ଉପସ୍ଥିତ ଅଛନ୍ତି, ବାଲିକୁଦାର ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଉପସ୍ଥିତ ଅଛନ୍ତି, ଜଗତସିଂହପୁରର ମଧ୍ୟ ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ଉପସ୍ଥିତ ଅଛନ୍ତି। ସବୁ ନେତାମାନେ ଆଜି ଚାଷୀଙ୍କ ପାଇଁ ବ୍ୟଗ୍ର ହୋଇ ଉଠିଛନ୍ତି। ନବୀନ ପଟ୍ଟନାୟକ ଉପରେ ପାଖରେ ତାଙ୍କର ଦାବି ରଖିବେ ଯେ କୃଷି ଋଣ ଛାଡ଼ କରାଯାଉ ଆଉ ଲୋକ ଉଚିତ କ୍ଷତିପୂରଣ ଦିଆଯାଉ।
ଜଗତସିଂହପୁରରୁ ଚନ୍ଦ୍ରଜିତ ଦାସଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।